ରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଡ୍ରେସକିଣା ପାଇଁ ନ୍ୟସ୍ତ ହୋଇଥିବା ଏସ୍ଏଚ୍ଜିକୁ ଲାଞ୍ଚ ମାଗି ବର୍ତମାନ ଅଡୁଆରେ ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା। ଏହାକୁ ନେଇ ଆଜି ନବରଙ୍ଗପୁର ବିଧାୟକ ବିଗିଡ଼ିବା ସହ ତାଗିଦ ମଧ୍ୟ କରିଛନ୍ତି। ଘଟଣା ଅନୁସାରେ ନବରଙ୍ଗପୁର ବ୍ଲକ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର କୁନି କୁନି ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଇ ଦେବା ପାଇଁ ଦାୟିତ୍ୱ ନେଇଥିବା ଏସ୍ଏଚ୍ଜି ଗ୍ରୁପକୁ ପୋଷାକ ବଣ୍ଟନ ବାବଦକୁ ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା 10,000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ଏସ୍ଏଚ୍ଜି ଗ୍ରୁପ ସିଡିପିଓଙ୍କୁ 5,000 ଟଙ୍କା ଦେବାରୁ ସେ 5,000 ଟଙ୍କା ନେବାରେ ରାଜି ନ ହୋଇ 10,000 ଟଙ୍କା ନଦେଲେ ନେବି ନାହିଁ କହି ଟଙ୍କା ଫିଙ୍ଗି ଦେଇଥିବା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ଆଜି ନବରଙ୍ଗପୁର ବ୍ଲକ ସମ୍ମିଳନୀ ଗୃହରେ ନବରଙ୍ଗପୁର ବ୍ଲକବାସୀଙ୍କ ପାଇଁ ବିଧାୟକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଲାଞ୍ଚ ଅଭିଯୋଗକୁ ନେଇ ସିଡିପିଓଙ୍କୁ ପଚାରିଥିଲେ। ସମସ୍ତ ଲୋକଙ୍କ ଉପସ୍ଥିତିରେ ସିଡିପିଓଙ୍କୁ ଡାକି ତାଙ୍କ ବିରୁଦ୍ଧରେ ଆସିଥିବା ଏହି ଅଭିଯୋଗ ବିଷୟରେ ମାନ୍ୟବର ବିଧାୟକ ସିଡିପିଓଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ଯାହାକୁ ନେଇ ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା ବିଧାୟକଙ୍କ ସମ୍ମୁଖରେ କିଛି କହିନପାରି ଚୁପ୍ ହୋଇଯାଇଥିଲେ। ଏହାପରେ ବିଧାୟକ ଏହି ସରକାରରେ ଲାଞ୍ଚ କାରବାର ଚଳିବ ନାହିଁ, ଆପଣ ଲାଞ୍ଚ ମାଗୁଥିବା ନେଇ ମୋ ନିକଟରେ ପ୍ରମାଣ ରହିଛି, ତୁମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିପିଓଙ୍କ ଉପରେ ବର୍ଷିଥିଲେ ବିଧାୟକ। ଅନ୍ୟପଟେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ମୋ ବିରୁଦ୍ଧରେ ବିଧାୟକଙ୍କୁ କେହି କାନ ଭରିଛନ୍ତି, ମୁଁ କୌଣସି ଲାଞ୍ଚ କାରବାରରେ ଲିପ୍ତ ନାହିଁ ବୋଲି କହିବା ସହ ଏହାର ତଦନ୍ତ କରିବେ ବୋଲି କହିଛନ୍ତି ନବରଙ୍ଗପୁର ସିଡିପିଓ ସବିତା ରାଣୀ ବ୍ରହ୍ମା।
କେତେ ଟଙ୍କା ଦେଇକି ସିଲେଇବା ପାଇଁ ଦଉଛନ୍ତି? ସେମାନଙ୍କୁ କେତେ ଟଙ୍କା ଲେଖା ମାଗିଲେଣି? କଣ ନାହିଁ କଣ ନାହିଁ? ଫୋନ କରି କରି ମାଗୁଛନ୍ତି ଆପଣ 10,000 ଟଙ୍କା ଲେଖା ଗୋଟେ SHG ଗ୍ରୁପକୁ। ଆଉ ଯଦି ପ୍ରମାଣ କରିଦେବେ କି ପାଖରେ? କଣ ପାଇଁ ଆପଣମାନେ ଏମିତି ହେଉଛନ୍ତି? ଛୁଆ ଗୋଟେ 100 ଟଙ୍କା, 150 ଟଙ୍କା, ଆପଣଙ୍କର ପିଲାଠୁ କି 1000 ଟଙ୍କାରୁ କମ ଦାମ ନହେଲେ ଡ୍ରେସ୍ ପିନ୍ଧୁନଥିବେ। ସରକାର ଦଉଛନ୍ତି ପୁଅ ପିଲାକୁ 100 ଟଙ୍କା, ଝିଅ ପିଲାକୁ 150 ଟଙ୍କା, ତାଙ୍କଠୁ ଆପଣ 10,000 ଟଙ୍କା ଲେଖା ମାଗୁଛନ୍ତି। ବୁଝିପାରୁନାହାନ୍ତି କଣ? ଫୋନରେ ମାଗୁଛନ୍ତି ଟଙ୍କା, ଫୋନରେ ମାଗୁଛନ୍ତି, ଆଣିକରି 5,000 ଟଙ୍କା ଦେଲେ ଫିଙ୍ଗି ଦଉଛନ୍ତି। 5,000 ନେବି ନାହିଁ, 10,000 ନେବି। କଣ ଚାଲିଛି ଏଇଟା? ଆପଣ ଯୋଉ ଅଭ୍ୟାସ ଥିଲା, 24 ବର୍ଷର ଅଭ୍ୟାସ ଥିଲା, ସେ ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ଆମେ ଉତ୍ତରଦାୟୀ। ସାନ ଛୁଆ ଗୋଟେ 100 ଟଙ୍କା ଆମେ ଦଉଛନ୍ତି, ସରକାର 100 ଟଙ୍କା ଦେଉଛି, 100 ଟଙ୍କା ଡ୍ରେସ୍ ଗୋଟେ ଆସିବ ଭଲ 100 ଟଙ୍କା, ତାକୁ ହେଲେ ଆମେ 10,000 ଟଙ୍କା ମାଗିବା। ମିଛ କହିଲି କି ମୁଁ? ମିଛ କହିଲି କି? ଆପଣ ଆସିଲା ପରେ ପଇସା ଫିଙ୍ଗି ଦେଲେ ତାଙ୍କର ଉପରେ, ପଇସା ଧରିକିରି ଆସିବା ପାଇଁ 10,000 କହିଲେ, ମିଛ କି? କଣ ହଉଛି ଆଜ୍ଞା? ଆପଣ ନାଁରେ ଲେଖିବି ଏବେ।
ବିଧାୟକଙ୍କୁ କିଏ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂରେ ଦେଇଛନ୍ତି ନ୍ୟୁଜ୍ଟା। ମୁଁ ସେମିତି କିଛି ମୁଁ ତ ଜାଣିନି। ଦେଖିବା କିଏ କ'ଣ କହିଛି, କ'ଣ କରିଛି, ମୁଁ ବି ତଦନ୍ତ କରୁଛି। ତଦନ୍ତ କଲା ପରେ ସାର୍ଙ୍କୁ ନ୍ୟୁଜ୍ଟା ଜଣେଇବି। ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ
ଅଭିଯୋଗ ତାଙ୍କୁ କରାଯାଇଥିଲା ବିଧାୟକଙ୍କୁ ଏବଂ ତାର ଅଡିଓ ରେକର୍ଡିଂ ମଧ୍ୟ ଶୁଣାଯାଇଛି ବୋଲି କହୁଛନ୍ତି। ସେ ଅନୁସାରେ ଆପଣଙ୍କୁ ସେ କହିଥିଲେ, ତାଗିଦ କରିଥିଲେ, କଣ କହିବେ ଆଉ?
ନାଇଁ, ସେଇଟା ତ କ'ଣ ହେଇଛି ମୁଁ ଦେଖିକି ତଦନ୍ତ କରୁଛି, କ'ଣ ହେଇଛି, କିଏ ମାଗିଛି। ସେମାନଙ୍କୁ ୱାର୍କ ଅର୍ଡର ଦିଆହେଇଛି, ସେମାନେ କାହାଠୁ ନିଆ ହେଇନି ସେ କଥା।
ପିଲାଙ୍କ ଡ୍ରେସ୍ ପଇସା 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି କହିଲେ।
ନାଇଁ, ସେମିତି କିଛି ହେଇନି, ମୁଁ ଜାଣିନି।
5,000 ଫିଙ୍ଗିଦେଲେ ବୋଲି ଅଭିଯୋଗ।
ନାଇଁ, ମୁଁ ଫିଙ୍ଗିନି, ସେମାନେ ୱାର୍କ ଅର୍ଡର ପାଇଛନ୍ତି, ସେମିତି କିଛି
ହେଲେ ବିଧାୟକ କହିବା କଥା ମିଥ୍ୟା?
ମିଛ?
ସାର୍ଙ୍କୁ କିଏ ମିସଗାଇଡ୍ କରିଥିବେ, କିଏ କ'ଣ କହିଥିବେ, ଆଉ ସେ କଥା ତ ମୁଁ ଜାଣିନି। କିଏ କହିଲା କ'ଣ, କାହାର ଅସୁବିଧା ହେଲା ସେ କହିଥିବ, କାହାର କମ୍ ହେଇଥିବ କି ଅଧିକା ହେଇଥିବ, ଯାହାର ଯାହା ଇଏ ଗୁଡ଼ାକ ହେଇଥିବ, ସେଗୁଡ଼ାକ ଆମେ କ୍ରାଇଟେରିଆ ଦେଖି ବାଣ୍ଟିଛୁ ସେଇଟା।
ହେଲେ SHG group ଠିକ ଅଛି ଆଉ ବିଧାୟକ ମିଛ କହୁଛନ୍ତି ବୋଲି କହୁଛନ୍ତି କି?
ବିଧାୟକ କାହିଁକି ମିଛ କହିବେ? SHG group ଯାହା କହିବେ।
ତାର ତ ଆପଣ ଲାଞ୍ଚ ମାଗି
ନାଇଁ, SHG group ଯାହା କହିଥିବେ ସାର୍ ସେୟା ଶୁଣିଥିବେ, କିନ୍ତୁ ଲାଞ୍ଚର ପ୍ରଶ୍ନ ଉଠୁନି। ସେମାନଙ୍କୁ ଜଷ୍ଟ ତାଙ୍କର ପେମେଣ୍ଟ ହେଇନି, କ'ଣ ଲାଞ୍ଚ ନେବ?
ଆଜି ନବରଙ୍ଗପୁର ବ୍ଲକ ଜନଶୁଣାଣି ପାଇଁ ଆସିଛୁ ଆଉ ଏଇ ନବରଙ୍ଗପୁର ବ୍ଲକର ସିଡିପିଓଙ୍କ ଅଧୀନରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଡ୍ରେସ୍ ଦିଆହେଉଛି, ତାର ପାଇଁ ଯେଉଁ SHG group ଦେଇଛନ୍ତି, ତାଙ୍କୁ ପଇସା ମାଗିବାର ସେ ଅଭିଯୋଗ ଆସିଛି। ସେଥିପାଇଁ ମୁଁ ପଚାରୁଥିଲି, ସେ 10,000 ଟଙ୍କା ଲେଖା ମାଗୁଥିଲେ ଗୋଟେ ଗୋଟେ SHG ଗ୍ରୁପକୁ। ଆଉ ଗୋଟେ SHG group ଗୋଟେ, ପରେ ତାର ନାଁ କୁହାହବ। ସିଏ ଫୋନରେ ମଧ୍ୟ କହୁଥିଲେ, 10 10 ବୋଲିକିରି କହୁଥିଲେ।
ଏବଂ ଆସିଲା ପରେ 5000 ଦେଲା ପରେ ଫିଙ୍ଗି ଦେଇଥିଲେ, ନେବି ନାହିଁ କହିକି। ସେଥିପାଇଁ ତାଙ୍କୁ ପଚରା ହେଉଥିଲା।
କ'ଣ କହିଲେ ତାଙ୍କୁ? ପ୍ରତିଉତ୍ତର କ'ଣ ରଖିଲେ?
ସେ ତ ଚୁପ୍ ହେଇଗଲେ ଆପଣଙ୍କ ସାମ୍ନାରେ। ଦେଇନାହାନ୍ତି ଦେଇନାହାନ୍ତି କହିଲେ, ତାମାନେ ସେ ମାଗିଛନ୍ତି। ଦେଖିବା ସରକାର ନିୟମ ଅନୁସାରେ କ'ଣ ହବ, ଉପର ଅଧିକାରୀଙ୍କ ଆମେ କଥାବାର୍ତ୍ତା କରିବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।